ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଟିକେ ଖରାରେ ବସିଯାଇଥିଲି, ଖରା ପାଉଥିଲି। ଆଉ ଗୋଟେ ଏଠି ଦେଖନ୍ତୁ ମିଟୁ।
ଏଇପଟେ ଯା, ଏଇପଟେ ଯା, ଏଇପଟେ ଯା।
ଆମ ଘର ସାମ୍ନାରେ ଜଣେ ପାଳିଛନ୍ତି ତାଙ୍କର। ଆଉ ତାପରେ ମୁଁ ଯେଉଁଠି ରୁହେ, ତ ସେଠି ଯେଉଁ ଭଉଣୀଟା ପ୍ରେଗନେଣ୍ଟ ଅଛନ୍ତି, ତ ଆମେ ଯାଇଥିଲୁ ଟିକେ ସ୍କୁଲ, ମାନେ ଅଙ୍ଗନବାଡ଼ି ଯାଇଥିଲୁ। ତାଙ୍କର କ'ଣ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲୁ। ଆଉ ସେଇଠି ଗୋଟେ ଝୁଲା ହେଇଥିଲା ଛୋଟ ଛୋଟ ଛୁଆମାନଙ୍କ ପାଇଁ। ବାକି ମୁଁ ବସିକି ଛୋଟ ଛୁଆ ଭଳିଆ ଫିଲ୍ କରୁଥିଲି। ଆଉ ଛୁଆମାନେ ଏଠି କେତେ ସୁନ୍ଦର ଖେଳୁଥିଲେ। ଆଉ ରାତିରେ ହଜବେଣ୍ଡ ଚିକେନ୍ ଆଣିଥିଲେ, ଆଉ ତାଙ୍କ ଫରମାଇଶରେ ଚିକେନ୍ ଆଜି ହେଲା ଟିକେ। ଚିକେନ୍ ହେବା ସହ ଆମେ ଟିକେ ମୁଭି ଦେଖୁଥିଲୁ, ଧୁରନ୍ଧର ମୁଭି। ସାଥିରେ ମୁଭି ଦେଖିଲେ ବହୁତ ଭଲ ଲାଗେ ନା। ମୁଭି ଦେଖିବା ସହ ମୁଁ ଚିକେନ୍ ବି କରୁଥିଲି। ଆଉ ଏଠି ଆମର ଚିକେନ୍ ପୁରା ରେଡ଼ି। ଚିକେନ୍ ସହ ଆମେ ମୁଢ଼ି ଖାଇଲୁ। ଚିକେନ୍ ସହ ମୁଢ଼ି ଗୋଳେଇକି ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ, ତ ଆମେ ମୁଢ଼ି ଖାଇଲୁ। ଖାଇବା ଆମର ସରି ଆସିଲାଣି। ତାପରେ ମୋର ମନେ ପଡ଼ିଲା କି ମୋତେ ଭିଡ଼ିଓ ରେକର୍ଡ଼ ବି କରିବାର ଥିଲା। ମୁଁ ପ୍ରାୟ ଟାଇମ୍ ଭୁଲି ହିଁ ଯାଏ।